ବର୍ଷ ପରେ ବର୍ଷ ଚାଲିଯାଇଛି, ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ପରିସରରେ ସେହିଭଳି ଆନନ୍ଦ ଉଲ୍ଲାସର ସହ ମା କାଳୀଙ୍କର ପୂଜା ଉତ୍ସବ ଦୀର୍ଘ 56 ବର୍ଷ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଆସୁଅଛି। ଏହି ଅବସରରେ ଚଳିତ ବର୍ଷ ମଧ୍ୟ ଟାଙ୍ଗୀ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ପରିସରରେ ବିଦ୍ୟୁତ୍ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ମା କାଳୀଙ୍କର ପୂଜା ଉତ୍ସବ ଆୟୋଜିତ ହୋଇଯାଇଅଛି। ଏହି ଅବସରରେ ଗତକାଲି ମଧ୍ୟରାତ୍ରିରେ ମା କାଳୀଙ୍କର ଆବାହନ କରାଯାଇଥିଲା। ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଅତି ନିଷ୍ଠାର ସହ 12 ଘଣ୍ଟା 30 ମିନିଟ୍ ସମୟରେ ଅମୃତ ବେଳାରେ ମାଙ୍କର ଆବାହନ କରାଯାଇଥିଲା। ଦୀର୍ଘ 5 ଘଣ୍ଟା କାଳ ପୂଜାର୍ଚ୍ଚନା ମନ୍ତ୍ରରେ ମାଙ୍କର ଆବାହନ କରାଯାଇଥିଲା। ଭୋର 5ଟା ସମୟରେ ଆଳତୀ ଓ ପୁଷ୍ପାଞ୍ଜଳି ନୀତି ଅନୁଷ୍ଠିତ ହେବା ସହ ମାଙ୍କ ନିକଟରେ ଜରି ଓ ଶଙ୍କୁଡ଼ି ଭୋଗ ଅର୍ପଣ କରାଯାଇଥିଲା। ଏହାପରେ ମା ଜୀବନ୍ୟାସ ପାଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏଭଳି ନୀତିକାନ୍ତିରେ ଆଜିଠାରୁ ପୂଜା ଆରମ୍ଭ ହୋଇଛି। ଦୀର୍ଘ ସପ୍ତାହେ ବ୍ୟାପୀ ମାଙ୍କର ପୂଜା ଅନୁଷ୍ଠିତ ହେବ। ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିବ। ଏଥିପାଇଁ ଆୟୋଜକଙ୍କ ପକ୍ଷରୁ ମୀନା ବଜାର, ନାଚ ଗୀତ ସହ ମେଲୋଡି କାର୍ଯ୍ୟକ୍ରମ ରହିଛି। ଏହାସହ ଭକ୍ତମାନଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଅଛି। ସେଥିପାଇଁ ଭକ୍ତମାନେ ଆଜି ସନ୍ଧ୍ୟାରୁ ମାଙ୍କୁ ଦର୍ଶନ କରିବା ପାଇଁ ଆସିବାକୁ ଆୟୋଜକମାନେ ଅନୁରୋଧ କରିଛନ୍ତି।
ପୂଜା ଯେଉଁ କରୁଛନ୍ତି, କିଭଳି ରହିଛି ପୂଜା ଅର୍ଚ୍ଚନା ମାଙ୍କ ପାଖରେ?
ମୋ ନାଁ ଭୂପେନ କୁମାର କର। ମୁଁ ଏ ଟାଙ୍ଗୀ ସେକ୍ସନ୍ ମ୍ୟାନେଜର୍ ଅଛି। ଟାଙ୍ଗୀ ସେକ୍ସନରେ ପ୍ରତିବର୍ଷ ପରି ଏ ବର୍ଷ ବି ପୂଜାଟା ଆମର ବଡ଼ ଆଡ଼ମ୍ବରରେ ଆଜି ବର୍ତ୍ତମାନ ସମାପ୍ତ ହେଲା। ରାତି 12:30ରୁ ପୂଜା ଷ୍ଟାର୍ଟ ହେଲା, ବର୍ତ୍ତମାନ 5:30ରେ ପୂଜା ଶେଷ ହେଲା। ଏଇଟା ହେଉଛି 56 ବର୍ଷ ପୂଜା। 55 ବର୍ଷ ବିତି ଯାଇଛି, ଆ ଭିତରେ ପୂଜା ବଡ଼ ଆଡ଼ମ୍ବର ହେଇଛି। ଏ ବର୍ଷ ବି ବହୁତ ବଡ଼ ଆଡ଼ମ୍ବରରେ ପୂଜା ହେଲା। କାଲିଠୁ ବି ପୂଜା ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତ ଏଠି ମୀନା ବଜାର ପଡ଼ିବ, ସବୁ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଛି। ତ କାଲିଠୁ ବି ପୂଜା କଣ୍ଟିନ୍ୟୁ ରହିବ।
କର ଆଜ୍ଞା, ଇଏ ଟାଙ୍ଗୀ ନମ୍ବର 1 ସେକ୍ସନର ଟାଟା ପାୱାର କାର୍ଯ୍ୟାଳୟର ଇଏ ପୂଜା ଆଜ୍ଞା। ଇଏ ପୂଜା ଦୀର୍ଘ 54 ବର୍ଷରେ ଆସି ପହଞ୍ଚିଲାଣି। ଆଉ ଯେଉଁ ପୁଣ୍ୟପୁରୁଷମାନେ ପୂଜାକୁ ଆରମ୍ଭ କରିଥିଲେ, ସେମାନେ ପ୍ରାୟ ଆମ ପାଖରେ ନାହାନ୍ତି, ଆମ ଗହଣରେ ନାହାନ୍ତି। ତଥାପି ତାଙ୍କର ସ୍ମୃତି ଅନୁସାରେ ପୂଜା ଏଠି ଚାଲିଛି। ମାଆଙ୍କ ଉପରେ ଆମର ଅଖଣ୍ଡ ବିଶ୍ୱାସ ଅଛି। ଆମେ କର୍ତ୍ତବ୍ୟକୁ କରିବାକୁ ଗଲାବେଳେ ମା ମଧ୍ୟ ଆମ ସାଙ୍ଗରେ ଯାଏ ବୋଲି ଆମେ ନିଜେ ଉପଲବ୍ଧି କରୁଛୁ। ଆଉ ମାଆଙ୍କର ଷୋଡ଼ଶ ଉପଚାରରେ ଆଜି ମାଆଙ୍କର ପୂଜା ହେଇଛି। ଆଉ ମା 7 ଦିନ ପାଇଁ ମଧ୍ୟ ଏଠି ପୂଜା ଅର୍ଚ୍ଚନା ହେବେ। ସନ୍ଧ୍ୟାବେଳେ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଆଉ ଇଏ ମଧ୍ୟ କେବଳ ପୂଜା ନୁହେଁ, ୟା ଭିତରେ ଆମର ଗୋଟିଏ ସଂସ୍କୃତି, ପୁରାତନ ସଂସ୍କୃତି ମଧ୍ୟ ବଞ୍ଚି ରହିଛି। ଆମ ନିକଟରୁ ଯେଉଁ କର୍ମଚାରୀମାନେ ଅବସର ନେଇଗଲେଣି, ସେମାନଙ୍କୁ ମଧ୍ୟ ଆମେ ଡାକିକିରି ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଆଉ ଅନ୍ୟାନ୍ୟ ସାମାଜିକ ବନ୍ଧୁମାନଙ୍କୁ ମଧ୍ୟ ଆମେ ସଭାରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ପୂଜା ଆଜି ଅମୃତ ବେଳାରେ ମାଆଙ୍କର ଜୀବନ୍ୟାସ କରାଯାଇଛି। ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଗଲା। ଆଉ କାଲିଠାରୁ ମଧ୍ୟ ମାଆଙ୍କର ସକାଳୁ ପୂଜା ଅର୍ଚ୍ଚନା କରାଯିବ ସହିତ ନୀତିକାନ୍ତି ଯେମିତି ଭାବେ ବୈଦିକ ନୀତିକାନ୍ତି ଅନୁସାରେ କରାଯିବ, ସନ୍ଧ୍ୟାବେଳେ ଆଳତି କରାଯିବ। ଏମିତି ମା 7 ଦିନ ପର୍ଯ୍ୟନ୍ତ ଏଠି ପୂଜା ମଣ୍ଡପରେ ପୂଜା ପାଇବେ ଆଜ୍ଞା। ପରିପୂର୍ଣ୍ଣ ହେଲାଣି। ଟାଙ୍ଗୀ ଗ୍ରାମରେ ଏକ ଗଣ ପର୍ବ ବୋଲି ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।